ଭାରତକୁ ସୁପର ଏଲ୍ ନିନୋ ଭୟ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଚଳିତ ବର୍ଷର ମୌସୁମୀକୁ ନେଇ ପାଣିପାଗ ବିଶେଷଜ୍ଞ ଟିକେ ଭିନ୍ନ ମତ ରଖୁଛନ୍ତି, ଟିକେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ଯଦିଓ ଇଏ ବହୁ ଆଗରୁ ଏ କଥାଟି କୁହାଯାଇଛି, ନିଶ୍ଚିତ ଭାବରେ ଭାରତୀୟ ପାଣିପାଗ ବିଭାଗର ସୂତ୍ରକୁ ଅପେକ୍ଷା କରାଯାଇଛି, କିନ୍ତୁ ବର୍ତ୍ତମାନ କିଛି ବିଶେଷଜ୍ଞ ଏଭଳି ଆଶଙ୍କା କରୁଛନ୍ତି, କିଛି ଦ୍ୱନ୍ଦ୍ୱ ସେମାନଙ୍କ ମନରେ ମଧ୍ୟ ଆସୁଛି। 2015-16 ପରେ ବର୍ତ୍ତମାନ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ସେଲସିୟସ୍ ଅଧିକ ରହିବ, ଯାହାକି ମାନେ ଯେଉଁ ପ୍ରଶାନ୍ତ ମହାସାଗର କଥା ଯଦି ଦେଖିବା, ଯାହାକି ସୁପର ଏଲନିନୋକୁ ଦର୍ଶାଉଛି ବୋଲି କୁହାଯାଉଛି। ଆଉ ଯାହାର ପ୍ରଭାବରେ ବିଶେଷ କରି ଭାରତ ଯେହେତୁ ମୌସୁମୀ ବାୟୁ ଉପରେ ଅନେକାଂଶରେ ନିର୍ଭରଶୀଳ, ତେଣୁ ମୌସୁମୀ ସ୍ୱାଭାବିକ ରହିପାରେ ବା ତାଠୁ ଟିକେ କମ୍ ରହିବା ନେଇ ମଧ୍ୟ କିଛି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ସୁପର ଏଲିନୋର ପ୍ରଭାବ, ଏହି ସୁପର ଏଲିନୋ ପ୍ରାୟ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଦେଖାଦେବ ବୋଲି ଆକଳନ କରାଯାଉଛି, ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ଆଡ଼କୁ ଏହାର ପ୍ରଭାବ ବେଶୀ ମାତ୍ରାରେ।